ପ୍ରେମର ରଙ୍ଗ ହିଁ ହୋଲିରୁ ଆସିଥିଲା। ଆଉ ସେଠୁ ଆମର ଦୁଇ ଜଣଙ୍କ ଭିତରେ ଲଭ୍ ପରେ ଆମେ ଆଫ୍ଟର ମ୍ୟାରେଜ୍ କରିଥିଲୁ। ପ୍ରେମ ହୋଲି ଦିନ ହିଁ ମୁଁ ତାଙ୍କ ସେ ଗାଁକୁ ଯାଇଥିଲି ମୋ ଗୋଟେ ସାଙ୍ଗ ମାଧ୍ୟମରେ, ସେଠି ତାଙ୍କୁ ରଙ୍ଗ ଦେଇଥିଲି ଆଉ ସେଠୁ ପ୍ରେମଟା ଆରମ୍ଭ ହେଇଥିଲା।
ହେଇଛି ଆଉ କୋଉଠି ଦେଖା?
ଆମର ଲଭ୍ ମ୍ୟାରେଜ୍ ହେଇଥିଲା। ଆମେ ଗୋଟେ ଅଞ୍ଚଳର, ମୋ ଠାରୁ ତାଙ୍କ ଘରଟା ହେଉଛି ଗୋଟେ 15 କିଲୋମିଟର ଡିଷ୍ଟାନ୍ସ ଥିଲା। ଆଉ ଆମର ଦୁଇ ଜଣଙ୍କ ଭିତରେ ପରସ୍ପର ଭିତରେ ଲଭ୍ ଥିଲା। ଲଭ୍ ପରେ ଆମେ ମନ୍ଦିରରେ ମ୍ୟାରେଜ୍ ଫ୍ୟାରେଜ୍ କରିଥିଲୁ। ଆଫ୍ଟର ମ୍ୟାରେଜ୍ ପରେ ଛୁଆ ହେଲା ପରେ ଆମେ ଯାତ୍ରା ଦୁନିଆକୁ ଆସିଥିଲୁ।
ବାହାଘର ତାରିଖଟା କହିପାରିବେ ଆଜ୍ଞା?
ଏଇ ଏପ୍ରିଲ ମାସ 11 ତାରିଖ କିମ୍ବା 12 ତାରିଖରେ ହେଇଥିଲା ମ୍ୟାରେଜ୍ 2013ରେ।
ତ ପରିବାର ଲୋକ ସହମତିରେ ବାହାଘର ହେଇଥିଲା ନା ଏମିତି?
ତାଙ୍କ ପରିବାର ଲୋକ ଆକ୍ସେପ୍ଟ କରିନଥିଲେ, ଆମ ପରିବାର ଲୋକ ଆମକୁ ଗ୍ରହଣ କରିକି ଆମକୁ ମ୍ୟାରେଜ୍ କରାଇଥିଲେ।
ଭାଇ, ଏପ୍ରିଲ 12 କି 13 କହୁଛନ୍ତି?
କେମିତି ଦେଖା ହେଇଥିଲା?
ସେ ଆମର ଗୋଟେ ଦେଖା ହେଇଥିଲା କେଉଁଠୁ ନା ହୋଲି କିମ୍ବା ହୋଲି ଦିନ ହିଁ ଦେଖା ହେଇଥିଲା।
ମାନେ ପ୍ରେମ କେମିତି କ'ଣ ଷ୍ଟାର୍ଟ ହେଇଥିଲା?
ପ୍ରେମ ହୋଲି ଦିନ ହିଁ ମୁଁ ତାଙ୍କ ସେ ଗାଁକୁ ଯାଇଥିଲି ମୋ ଗୋଟେ ସାଙ୍ଗ ମାଧ୍ୟମରେ, ସେଠି ତାଙ୍କୁ ରଙ୍ଗ ଦେଇଥିଲି ଆଉ ସେଠୁ ପ୍ରେମଟା ଆରମ୍ଭ ହେଇଥିଲା। ପ୍ରେମର ରଙ୍ଗ ହିଁ ହୋଲିରୁ ଆସିଥିଲା। ଆଉ ସେଠୁ ଆମର ଦୁଇ ଜଣଙ୍କ ଭିତରେ ଲଭ୍ ପରେ ଆମେ ଆଫ୍ଟର ମ୍ୟାରେଜ୍ କରିଥିଲୁ। ଆଉ ପୁଅକୁ 1.5 ବର୍ଷ ହେଇଗଲା ପରେ ଆମେ ଯାତ୍ରା ଦୁନିଆକୁ ଆସିଥିଲୁ। ନା ନାଇଁ, 12 ବର୍ଷ ହେଲାଣି ଆମେ ଅଲଗା ହେଇକି ନାହୁଁ, 10 ବର୍ଷ ହେଲା ଅଲଗା ହେଇକି ଅଛୁ। 2 ବର୍ଷ ତ ଆମ ପୁଅ ସାଥିରେ ଆମ ଜୀବନଯାପନ ଚାଲି ଯାଇଥିଲା। ଯାତ୍ରାକୁ ଆସିଲୁ 2016ରେ, 9 ବର୍ଷ ହେଲାଣି, 15 କି 16 ଏଇ ଭିତରେ ଆସିଥିଲୁ।
ତ ଯାତ୍ରା ପାର୍ଟିରେ ଆପଣ କ'ଣ କରୁଥିଲେ?
ମୁଁ ମ୍ୟାନେଜର ହିସାବରେ ଥିଲି। ମୋତେ ଯିଏ ପ୍ରଯୋଜକ ଅଛନ୍ତି ଅନନ୍ତ ନାରାୟଣ ଧଳ, ସେ ମୋତେ ମ୍ୟାନେଜର ହିସାବରେ ରଖିଥିଲେ।
ତ ଆପଣ ଆପଣଙ୍କ ୱାଇଫ୍ଙ୍କୁ କ'ଣ ପାଇଁ ଯାତ୍ରାକୁ ନେଲେ?
ତାଙ୍କର କଳା ପ୍ରତି ଟିକେ ଦୁର୍ବଳତା ଥିଲା, ସେ କଳା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ଯେଉଁଥିପାଇଁ ମୁଁ ତାଙ୍କୁ ନେଇଥିଲି।
କେତେ ଦୂର ଠିକ୍?
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା। ଏସବୁ ଆଇମା କାହାଣୀ ଆଉ କାହାଣୀ ପରି ସବୁ କୁହାଯାଇଛି। ତାଙ୍କୁ ମେଣ୍ଟାଲିଟି ପ୍ରେସର୍ କରାହେଇକି କୁହାହେଉଛି ଯେ ଏହା କୁହ ବୋଲି। ମୁଁ ଯଦି ଆଜ୍ଞା ମ୍ୟାରେଜ୍ କରିଥାନ୍ତି, ତାହେଲେ ମୋ ଛୁଆକୁ ତ ମା ମିଳିପାରିଥାନ୍ତା। ଆଜି ମୋ ଛୁଆଟା କାହିଁ ଡହଳ ବିକଳ ହେଇକି ମା ଖୋଜୁଛି?